Hello dear students, this is me, your favorite teacher Bandit sir, and you are watching now Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ଗତ କେଇ ଭିଡ଼ିଓ ମାନେ ପାର୍ଟ 1ରୁ ଆରମ୍ଭ କରି ପାର୍ଟ 23 ମଧ୍ୟରେ ମୁଁ ଅନେକ ବିଷୟ ଆଷ୍ଟ୍ରୋଲାଇଜ୍ କରି ଜାଣିପାରିଲି ଯେ ପ୍ରାୟ ଛାତ୍ରଛାତ୍ରୀମାନେ ସିମ୍ପଲ୍ ପ୍ରେଜେଣ୍ଟ ମାନେ ସିମ୍ପଲ୍ ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ବହୁତ କନଫ୍ୟୁଜନରେ ପଡ଼ୁଛନ୍ତି। ମାନେ ଡୁ ଡଜ୍ କେତେବେଳେ ବ୍ୟବହାର କରାଯିବ ଆଉ ଇଏ ସିମ୍ପଲ୍ ପ୍ରେଜେଣ୍ଟ ନା ଆଉ କ'ଣ ଟେନ୍ସ, ଏଇ ଭିତରେ ସବୁବେଳେ କନଫ୍ୟୁଜନ୍ ଥିବାର ମୁଁ ଅନୁମାନ କରିପାରିଲି। ତ ସେଇଥିପାଇଁ ମୁଁ ମନେ କଲି ଯେ ନିଶ୍ଚିତ ଆ ଉପରେ ନେଇକରି ଷ୍ଟୁଡେଣ୍ଟସ୍ ମାନଙ୍କର ଯାହା କମି ରହିଛି ଯେତେବେଳେ ଟ୍ରାନ୍ସଲେଟ୍ କରିବା ସମୟରେ, ସେହିଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ତାକୁ ଦେଖିକିରି ମୁଁ ଜାଣିପାରିଲି ସମ୍ପୂର୍ଣ୍ଣ ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ପଡ଼ିବ ମୋର ଷ୍ଟୁଡେଣ୍ଟମାନଙ୍କର। ତ ସେଇଥିପାଇଁ ଆଜି ମୁଁ ବିଶେଷ କରି WH question ସହିତ ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସକୁ ୟୁଜ୍ କରି ସେଣ୍ଟେନ୍ସ କେମିତି ୟୁଜ୍ କରାଯିବ ଆଉ ବେସିକାଲି କହିବାକୁ ଗଲେ ସିମ୍ପଲ୍ ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ୟୁଜ୍ କରି ଆମେ କେମିତି WH question making କରିବା ତା ଉପରେ ନେଇକରି ଆଜିର ଭିଡ଼ିଓ। ଓକେ, ତ ଏହି ଭିଡ଼ିଓକୁ ତୁମେମାନେ ଧ୍ୟାନର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, ଯେହେତୁ ତୁମେମାନେ ତୁମର କ୍ୟାରିୟର ଆଗକୁ କରିବାକୁ ଲକ୍ଷ୍ୟ ରଖି ଭିଡ଼ିଓ ଦେଖୁଛ। ଠିକ୍ ଅଛି, ଚାଲ ଆରମ୍ଭ କରିବା। ଖାଏ। ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ଏଇଠି ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ସିମ୍ପଲ୍ ପ୍ରେଜେଣ୍ଟ ଉପରେ ପୁରାପୁରି ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ଯାଇ, ମାନେ ସମ୍ପୂର୍ଣ୍ଣ ଆଜିଠାରୁ ଏହି ଭିଡ଼ିଓ ଦେଖିବା ମାତ୍ରକେ ଆଉ କେବେ ବି ସିମ୍ପଲ୍ ପ୍ରେଜେଣ୍ଟ ଉପରେ ତୁମର କୌଣସି କନଫ୍ୟୁଜନ୍ ରହିବ ନାହିଁ। ତାକୁ ମୁଁ ଆଧାର କରିକିରି ମୁଁ ଭିଡ଼ିଓଟି ପ୍ରସ୍ତୁତ କରିଛି। ବାକି ଏହି ମୂଲ୍ୟବାନ ଭିଡ଼ିଓକୁ ତୁମେମାନେ କେବେ ହେଲେ ସ୍କିପ୍ କରିବ ନାହିଁ, କାଟାକୁଟି କରିବ ନାହିଁ, ଯେହେତୁ ଏହି ଭିଡ଼ିଓ ଦ୍ୱାରା ସମ୍ପୂର୍ଣ୍ଣ ସିମ୍ପଲ୍ ପ୍ରେଜେଣ୍ଟର କାମ ତମାମ। ଓକେ, ଦେଖ ସେ ଖାଏ। ଓକେ, ଦେଖ ସେ ଖାଏ, ସେ ଏଠି କ'ଣ ଯେ ସିଙ୍ଗୁଲାର ସବଜେକ୍ଟ ସେ, ସେକୁ ଆମେ ଲେଖିବା କ'ଣ? ହି ଇଟ୍ସ। ଓକେ, ସେ ଖାଏ। ତ ତାକୁ ଯଦି ଆମେ ନେଗେଟିଭ ସେଣ୍ଟେନ୍ସରେ ପରିଣତ କରିବା କ'ଣ ହେବ? ଦେଖ ସେ ଖାଏ ନାହିଁ। ଓକେ, ନେଗେଟିଭ ସେଣ୍ଟେନ୍ସ। ତ ହି, ତ ସେ ଖାଏରେ ଏଠି ଗୋଟେ ନୂଆ କ'ଣ କ୍ରିଏଟ୍ ହେବ? କ'ଣ କ୍ରିଏଟ୍ ହେବ? He does. Okay, he does not, he does not. ଲକ୍ଷ୍ୟ କର, ହି ଡଜ୍ not ନୂଆରେ କ୍ରିଏଟ୍ ହେଲା। ହି ଇଟ୍ସ, ସେ ଖାଏ, ସେ ଖାଏ ନାହିଁ ହେଲାବେଳେ ହି ଏତିକି ପର୍ଯ୍ୟନ୍ତ ତାକୁ ଟିକେ ମାଇଣ୍ଡକୁ ନିଅ। ତାପରେ ଏଠି ଲକ୍ଷ୍ୟ କର ଇଟ୍ସଟା କ'ଣ ହେଇଯିବ? ଇଟ୍ ହେଇଯିବ। ଓକେ, ତ ଦେଖ ଇଏ ଇଟ୍ସ ଯାହା ଥିଲା ଇଟ୍ ହେଇଗଲା। ଆକୁ ଠିକ୍ ଭାବରେ ଧ୍ୟାନ ଦେଇକି ଶୁଣ। ହି ଡଜ୍ not ଇଟ୍, ସେ ଖାଏ ନାହିଁ। ଓକେ, ଏଇଠୁ କ୍ରିଏଟ୍ ହେଲା ସେ ଖାଏ, ହି ଇଟ୍ସ, ସେ ଖାଏ ନାହିଁ କଲା he does not eat. Okay, ତ ଚାଲ ପୁଣି ସେ ଖାଏ କି? ଓକେ, ସେ ଖାଏ କି? ତ ଏଇଠିକି ମୂଳକୁ ଯିବା। ଦେଖ ସେ ଖାଏ, ହି ଇଟ୍ସ, ସେ ଖାଏ କି ହେଲେ ଏଇଠୁ ଗୋଟେ ଡଜ୍ଟେ କ୍ରିଏଟ୍ ହେବ। ଆଉ ଏଇ ଜାଗାରେ ଯେଉଁ EATES ମାନେ ଇଟ୍ସ ଅଛି, ସେ ଇଟ୍ ହେଇଯିବ, ମାନେ ଏଇଭଳି ଇଟ୍ ହେଇଯିବ। ଓକେ, ଦେଖ ଡଜ୍, ଏଠି ଦେଖ ସେ ଖାଏ, ହି it's, does, ଏଇଠୁ ଏତିକି ଆମେ ପୁରା କପି ପେଷ୍ଟ କରିଦେବା। Does he eat, it's ଲେଖିବା ନାହିଁ, ଇଟ୍ ଯେହେତୁ ଡଜ୍ ଆସିଗଲା। ଓକେ, ଏହିଭଳି କଲେ କ୍ୱେଶ୍ଚନ୍ ଡଜ୍ ହି ଇଟ୍ ମାନେ ସେ ଖାଏ କି। ତାପରେ ପୁଣି ଆଗକୁ ଯିବା। ଦେଖ ଏଠି ସେ କ'ଣ ଖାଏ? ଓକେ, ସେ କ'ଣ ଖାଏ, ମୁଁ ନିଶ୍ଚିତ କ'ଣ ଉପରେ ପଢ଼େଇଛି। ତ କ'ଣ ହ୍ୱାଟ୍ ନୁହଁ କି? ତ ଆମେ ଯେତେବେଳେ WH question ଆମେ ବନେଇବା, ସେଥିରେ ଯେତେବେଳେ WH question ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଛି। ଦେଖ ହ୍ୱାଟ୍ ତ ରହିଲା, ତ କ୍ୱେଶ୍ଚିନ୍ ହେଇଛି ସେ ଖାଏ କି, ଡଜ୍ ହି ଇଟ୍, ହ୍ୱାଟ୍ ଏଇଠୁ ଆଣିକି ଆମେ ଏଇଠି ଥୋଇଦେବା, what does he eat. ଦେଖ what does he eat, କ'ଣ ସେ ଖାଏ, କ'ଣ ସେ ଖାଏ। ଓକେ, ସେ କ'ଣ ଖାଏ ବା ସେ କ'ଣ ଖାଏ। Okay, what does he eat, clear ନିଶ୍ଚିତ ହେଇଥିବ। ତ ଇଏ ହେଲା କ'ଣ ସିଙ୍ଗୁଲାର ସବଜେକ୍ଟ ହି। ଓକେ, ସେ ସିଙ୍ଗୁଲାର ଥାର୍ଡ ପର୍ସନ ସବଜେକ୍ଟ। ତ ନିଶ୍ଚିତ ଏଇ ଚାରିଟି ସେଣ୍ଟେନ୍ସରୁ କ୍ଲିୟର ହେଇଥିବ, କିନ୍ତୁ ଏତିକିରେ ତୁମେ ବୁଝିପାରିବ। କନଫ୍ୟୁଜନ୍ ବି ରହିଛି, ମୁଁ ଜାଣିଛି। ଆକୁ ଟିକେ ମୁଁ ଆହୁରି ଭଲ ଭାବରେ ତୁମକୁ କ୍ଲିୟର କରିବା ପାଇଁ ଯାଇକରି ମୁଁ ଆଉ ଥରେ କେତେଟା ସେଣ୍ଟେନ୍ସ ଲେଖୁଛି, ଧ୍ୟାନ ସହିତ ଦେଖ। ଖାଏ। ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ମୁଁ ଖାଏ, I eat, କିନ୍ତୁ ସେତେବେଳେ ସେ ଖାଏ, ହି ଇଟ୍ସ ହେଇଥିଲା। ଓକେ, ମୁଁ ଖାଏ, I eat, କିନ୍ତୁ ସେ ଖାଏ, ହି ଇଟ୍ସ ହେଇଥିଲା। ଆଇ ଗୋଟେ singular subject, first person singular subject, କିନ୍ତୁ he third person singular subject। ଏ ଯେଉଁ ପର୍ସନ ସିଙ୍ଗୁଲାର ସବଜେକ୍ଟ, ଏଇ ଯାକ କଥା ଭୁଲି ଯାଅ। ଓକେ, I ଗୋଟିଏ ସିଙ୍ଗୁଲାର ସବଜେକ୍ଟ ହେଲେ ବି ଆକୁ ଆମେ ପ୍ଲୁରାଲ ହିସାବରେ ନେଇଯିବା, ଏଇଟା ମନେ କର। ଦେଖ, I, we, they, the boys, the childrens, the cows, the birds, ଯେତିକି ସବୁ ମୁଁ ପ୍ଲୁରାଲ ସବଜେକ୍ଟ କହିଲି, ସେଇ ଭିତରେ ଆଇ ଗୋଟିଏ ସିଙ୍ଗୁଲାର ହେଲେ ବି ତାକୁ ବି ଆଡ୍ କରିଦିଅ। ଓକେ, ଆଉ ହିସାବକୁ ନିଅ, ଏଇଠି ମୁଁ ଯେମିତି କଲି ସେ ହିସାବକୁ ନେଇଯାଅ। ଓକେ, ମୁଁ ଖାଏ, I eat। ଓକେ, ପିଲାମାନେ ଖାଆନ୍ତି, ପିଲାମାନେ plural subject, the children eat। Okay, ତ ଆମ୍ଭେମାନେ ବହୁବଚନ ନା, we, ଆମ୍ଭେମାନେ ଖାଉ, ଆମ୍ଭେମାନେ ଖାଏ ତ ହବନି ନା, ଆମ୍ଭେମାନେ ଖାଉ, we eat। ଓକେ, ସବୁ eat, eat, play, read। Okay, ମୁଁ ଖାଏ, I eat। ମୁଁ ଖାଏ ନାହିଁ, ଦେଖ ଆଇ ଏଠି କ'ଣ ଡଜ୍ not ହେବ କି ନାଇଁ? ଏଠି EATES ଯଦି ହେଇଥାନ୍ତା, it's ହେଇଥାନ୍ତା, ତାହେଲେ ଏଠି ଡଜ୍ ବାହାରିଥାନ୍ତା। ଏଠି କ'ଣ ES କିମ୍ବା ଏସ୍ ଲାଗିନାହିଁ, ସେଥିପାଇଁ ଡୁ ବାହାରିବ। ତ ମୁଁ ଖାଏ ନାହିଁ, I do not eat। Okay, ଯେତିକି ଆମେ ଆଗକୁ ଆଗକୁ ଯିବା, ସେତିକି ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ଖାଲି ଦେଖିବା ଦରକାର। ଓକେ, ମୁଁ ଖାଏ କି, ମୁଁ ଖାଏ କି, ଦେଖ ଏଠି ମୁଁ ଖାଏ କି ହେଲେ ଏଠି ମୁଁ ଖାଏ, I eat, ମୁଁ ଖାଏ କି ହେଲେ ଏଠି ଡୁ ଗୋଟେ କ୍ରିଏଟ୍ ହେଇକି ଏଇ ଆଗକୁ ପଳେଇ ଆସିବ। ଦେଖ ଡୁ, ତାପରେ କ'ଣ କରିବା? ସିଧାସଳଖ ଏଇଟା ଆଉ ଏଇଟାକୁ ଏଇଠି କପି ପେଷ୍ଟ କରିବା, ଡୁ I eat? ଓକେ, ମୁଁ ଖାଏ କି, do I eat? Clear? ତାପରେ ଦେଖ ଆମେ କ'ଣ WH question କ'ଣ ଲଗେଇ କରିବା ହେଲା। ମୁଁ କ'ଣ ଖାଏ? ଓକେ, ମୁଁ କ'ଣ ଖାଏ, ହ୍ୱାଟ୍। ତ ମୁଁ ଏଠି ଆମେ ଡୁ ପାଇଛେ ନା, ଡୁ, ତାହେଲେ କୋଶ୍ଚିନ୍ ହେଲେ ଆକୁ ପୁରା ଟେକିକି ଆଣିକି ଏଠି ଥୋଇଦେବା। ଓକେ, ତ ମୁଁ ଆଉ କିଛି ଲେଖିବି ନା, ଟେକିକି ଆଣିକି ଥୋଇ ଦେଉଛି, ଥୋଇଦେଲି। Clear? What do I eat? ମୁଁ କ'ଣ ଖାଏ? କ୍ଲିୟର? ତ ଏଠି ଦେଖ, ଇଏ କେତେବେଳେ ଆମେ ଇଟ୍ ହେବ, ଇଟ୍ କେତେବେଳେ ହେବ, ES ନହେଲେ ଇଟ୍ସ ନ ହେଇକି ଇଟ୍ କେତେବେଳେ ହେବ? ଦେଖ, ପ୍ଲୁରାଲ ସବଜେକ୍ଟ ଗୁଡ଼ିକରେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛ, ଏହି ପ୍ଲୁରାଲ ସବଜେକ୍ଟ ଗୁଡ଼ିକ ସହିତ ଆଇ ଗୋଟିଏ ସିଙ୍ଗୁଲାର ହେଲେ ବି ଆମେ ଏଠି ES କିମ୍ବା ଏସ୍ କୁ ୟୁଜ୍ କରିବା ନାହିଁ। ଓକେ, କେଉଁଠି? ଭର୍ବରେ। ଓକେ, ତ ଚାଲ ବର୍ତ୍ତମାନ ଆଉ ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ଆଉ କେତୋଟି ସେଣ୍ଟେନ୍ସ ନେଇ ଏକ୍ଜାମ୍ପଲ ମୁଁ ବୁଝେଇ ଦେଉଛି। ଦେଖ, ଇଟ୍। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଏଇଠି ଅଲରେଡ଼ି ଲେଖିଛି, ଦେଖ, ବୁଝେଇବା ପାଇଁ ଆଗତୁରା ଲେଖିଦେଇଛି। ଆମ୍ଭେ ଏଠି ଦେଖ ସବଜେକ୍ଟ, ଆଉ ଏଠି ସେ ସବଜେକ୍ଟ। ଓକେ, ତ ଆକୁ ଆମେ କମ୍ପେୟାର କରିକିରି ଦେଖିବା କ'ଣ ହେଉଛି। ଦେଖ, ଆମ୍ଭେ ଖାଉ, we eat, କିନ୍ତୁ ସେ ଖାଏ, ହି ଇଟ୍ସ। ସେ ଖାଉ ତ ହବନି ନା, ସେ ଖାଏ, ହି ଇଟ୍ସ। ତ ଡିଫରେଣ୍ଟ କ'ଣ? ଏଠି EAT ଇଟ୍ ହେଲା, ଏଠି ଇଟ୍ସ ହେଲା। ଓକେ, ତ ଡିଫରେଣ୍ଟ ଏଇଠି ଆମେ ଜାଣିଲେ କ'ଣ? ଇଟ୍ ହେଲା, ଇଏ ଇଟ୍ସ ହେଲା, ଯେହେତୁ ଇଏ ସିଙ୍ଗୁଲାର ସବଜେକ୍ଟ, ଇଏ ପ୍ଲୁରାଲ ସବଜେକ୍ଟ। ତାପରେ ଦେଖ ନେଗେଟିଭ ହେଲେ କ'ଣ ହେଉଛି। ଦେଖ, ଆମ୍ଭେ ଖାଉ ନାହୁଁ, we do not eat। Okay, କିନ୍ତୁ ସେ ଖାଏ ନାହିଁ ହେଲେ he do not eat ହେଲା ନାହିଁ, ହି ଡଜ୍। ଓକେ, ଯେହେତୁ ଏଠି ଦେଖ ଇଟ୍ସ ବଦଳରେ ଇଟ୍ସ ହେଉଥିବାରୁ ଏଠି ଡଜ୍ ହେଲା, ଡୁ ନଟ୍ ହେଲା ନାହିଁ, ହି ଡଜ୍ ନଟ୍ ଇଟ୍ ହେଲା। ଓକେ, ଥରରେ ବୁଝ, ନେକ୍ସଟ ଟାଇମ୍ରେ ଆଉ ଭୁଲ କରିବ ନାହିଁ, ଯେହେତୁ ଆଜି ମଧ୍ୟ ତୁମମାନଙ୍କ ପାଇଁ ହୋମୱାର୍କ ମୁଁ ନେଇ ଆସିବି। ଦେଖ, ଆମ୍ଭେ ଖାଉ କି, ଆମ୍ଭେ ଖାଉ କି, do we eat? Okay, କିନ୍ତୁ ସେ ଖାଏ କି? ଦେଖ ଏଠି ଡଜ୍, ଆଗକୁ ଡୁ ଆସିବା ବଦଳରେ ଡଜ୍ ଆସିଲା, ଯେ singular subject। Does he eat? ସେ ଖାଏ କି, does he eat? Okay, ଆମ୍ଭେ କ'ଣ ଖାଉ, what do we eat? ଆମ୍ଭେ କ'ଣ ଖାଉ? ଓକେ, କିନ୍ତୁ ସେ କ'ଣ ଖାଏ? ତାହେଲେ ଏଠି ଦେଖ, ଆମ୍ଭେ କ'ଣ ଖାଉ, what do we eat ହେଉଛି, ଯଦି ସେ କ'ଣ ଖାଏ, ହ୍ୱାଟ୍ ଡଜ୍, ଡୁଟା ନୁହେଁ, does। Okay, what does he eat? Clear?
ନିଶ୍ଚିତ ପୁରା ବୁଝି ପାରିଥିବ। ତ ଚାଲ, ବର୍ତ୍ତମାନ ଆକୁ ଆଧାର କରି ମୁଁ ସେଣ୍ଟେନ୍ସ ଗୁଡ଼ିକ ବଡ଼ ବଡ଼ ସେଣ୍ଟେନ୍ସ କରୁଛି, ତାହା ମଧ୍ୟ WH କ୍ୱେଶ୍ଚିନ୍ରେ ହ୍ୱାଇକୁ ୟୁଜ୍ କରିବି, ହୁକୁ ୟୁଜ୍ କରିବି, ହ୍ୱାଟ୍, ହ୍ୱେର୍, ୱିଚ୍ ଏମାନଙ୍କୁ ସମସ୍ତଙ୍କୁ ବ୍ୟବହାର କରି ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସକୁ ୟୁଜ୍ କରିକି ମୁଁ ତୁମକୁ ଦେଖେଇବି। ତାପରେ ତୁମକୁ ମଧ୍ୟ ଛାଡ଼ିବି ନାହିଁ, ତମେ ବି ହୋମୱାର୍କ କରି ମୋତେ ପୋଷ୍ଟ କରିବ। ଚାଲ ଥିଲ। ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ଏଇ ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି ଥିଲ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ଏଠି ମୁଁ ଚାରୋଟି ସେଣ୍ଟେନ୍ସ ଲେଖିଛି। କେଉଁ ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି ତାକୁ ଟିକେ ଧ୍ୟାନ ଦେଇକି ଦେଖ। ସେମାନେ କେବେ ଖାଉଥିବେ, ବାକ୍ୟ ଶେଷରେ ବ ବା ବୁବେ, ଫ୍ୟୁଚର ଟେନ୍ସ। କିନ୍ତୁ ଫ୍ୟୁଚର ସିମ୍ପଲ ଟେନ୍ସ ନା ଫ୍ୟୁଚର ପ୍ରୋଗ୍ରେସିଭ ନା ଫ୍ୟୁଚର ପରଫେକ୍ଟ, ତାକୁ ବି ଜାଣିବା ଦରକାର। କ'ଣ କଲେ ଜାଣିପାରିବା? ଏଠି ଖାଇବା କଥା କୁହାଯାଇଛି, ଖାଉଟା ଖାଇ ହେଇଛି ନା ଖାଉ ହେଇଛି? ଖାଉ ଯଦି ଉ ହେଇଛି, ଫ୍ୟୁଚର ପ୍ରୋଗ୍ରେସିଭ। ଓକେ, ଦେଖ, ଖାଉଥିବେ, ଉ ଥିବେ, ଓକେ, ଫ୍ୟୁଚର ପ୍ରୋଗ୍ରେସିଭ, କ୍ଲିୟର। ତାହେଲେ ଏଠି ING ୟୁଜ୍ ହେବ ଆଉ ସାଲ୍ ବି କିମ୍ବା ୱିଲ୍ ବି ବି ୟୁଜ୍ ହେବ। ଓକେ, ଏଇଟାକୁ ମାଇଣ୍ଡରେ ରଖ। ନେକ୍ସଟ ଆସ, ତା ଭାଇ କେବେ ଏଠାକୁ ଆସିବ? ଓକେ, ଏଠି ଦେଖ, ଆସିବ, ଆସିଥିବ ନାହିଁ, ଆସିଥିବ। ଏଠି ଯେମିତି ଖାଉଥିବେ, ଖାଇଥିବେ, ଏମିତି ନୁହଁ, ଆସିବ। ଓକେ, ସିଧା ସିମ୍ପଲ ଫ୍ୟୁଚର ହେଇକି ଅଛି। ତା ମାନେ ଏଠି ବ ବାବା ସିମ୍ପଲ ଫ୍ୟୁଚର ଆମେ ଜାଣିଗଲେ ତ କିଛି ଅସୁବିଧା ନାହିଁ। ତ ଏଠି ଆମେ ସାଲ୍ କିମ୍ବା ୱିଲ୍କୁ ବ୍ୟବହାର କରିବା, କ୍ଲିଅର? ଓକେ, ତାହା ଆମେ ସବଜେକ୍ଟ ଦେଖି। ଓକେ, କାହାର ପୁଅ ଏଠାକୁ ଆସୁଥିଲା? ଓହୋ, କାହାର ପୁଅ ଏଠାକୁ ଆସୁଥିଲା, ଥିଲା, ଥିଲା ମାନେ ପାଷ୍ଟ ଟେନ୍ସ ବୋଲି ଆମେ ଜାଣିଗଲେଣି। ଓକେ, ଥିଲା, ତାହେଲେ ପାଷ୍ଟ ଟେନ୍ସର ଭର୍ବ ଗୁଡ଼ିକ କ'ଣ କ'ଣ ଜାଣିଛ? ୱାଜ୍, ୱେର୍ ଆଉ ହାଡ୍। କିନ୍ତୁ ଏମାନଙ୍କୁ କାହାକୁ ବ୍ୟବହାର କରିବା ଏଇ ଭର୍ବ ଗୁଡ଼ିକ ମଧ୍ୟରୁ? ଏଠି ଲକ୍ଷ୍ୟ କରିବ, ଆସୁଥିଲା, ଖାଲି ଆସିଲା ଯଦି ହେଇଥିଲେ ଆମେ ଆଉ ୱାଜ୍ ୱେର୍ ଆଡ଼କୁ ଯାଇନଥାନ୍ତେ, ସିମ୍ପଲ ପାଷ୍ଟ ହେଇଥାନ୍ତା। ଆସୁଥିଲା, ଓକେ, ତ ଏଠି ଆସ ଇ ଥିଲା ହେଇଥିଲେ କ'ଣ ପାଷ୍ଟ ପରଫେକ୍ଟ ହେଇଥାନ୍ତା। ଏଠି ଆସ ଉ ଥିଲା ହେଇଯାଇଛି, ତାହେଲେ ଏଠି ଆମେ କ'ଣ ପାଷ୍ଟ ପ୍ରୋଗ୍ରେସିଭ ବୋଲି ଜାଣିଗଲେ। ଉ ଥିଲା, ଉ ପାଇଲେ ନା ଭର୍ବରେ। ହଁ, ଇଏ ତ ଗଲା, ବୁଝିପାରିଥିବ। ବର୍ତ୍ତମାନ ଦେଖ, ତୁମେ କାହାକୁ ଏହା ପଚାରୁଅଛ? ଓକେ, ତ ବାକ୍ୟ ଶେଷରେ ଦେଖ, ଏଠି ପଚାରୁଅଛ, ଅଛ ବାକ୍ୟ ଶେଷରେ ଅଛି। ଅଛ, ଅଛୁ, ଅଛନ୍ତି ଯଦି ବାକ୍ୟ ଶେଷରେ ଥିବ ତାହେଲେ କ'ଣ ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୋଲି ଜାଣିବ। ଓକେ, ତ ଅଛି, ଅଛ, ଅଛନ୍ତି, ଅଛୁ, ଏମାନଙ୍କୁ ଇଂରାଜୀରେ କେଉଁ ଭର୍ବ ଗୁଡ଼ିକୁ ବ୍ୟବହାର କରିଥାଉ? କେଉଁ auxiliary verb? Is, am, are, have, has କହିଲେ ଅଛି, ଅଛ, ଅଛନ୍ତି କି ବୁଝିଥାଉ। ତ ଏମାନଙ୍କ ଭିତରୁ କାହାକୁ ନେବା ଜାଣିବା କେମିତି? ଦେଖ, ପଚାରୁ ଅଛ, ଉ ଅଛି ହେଇଯାଇଛି, ରୁ ରୁ ଅଛୁ ହେଲା, ଏଠି ଉ ହେଇଯାଇଛି, ତା ମାନେ ଜାଣିଗଲେ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲେ କାହାକୁ ନେବା? ଇଜ୍, ଆମ୍, ଆର୍ ମଧ୍ୟରୁ ଗୋଟିକୁ ନେବା। ତାହେଲେ ଇଜ୍, ଆମ୍, ଆର୍ ମଧ୍ୟରୁ ଗୋଟିକୁ ନେବା ଜାଣିବା କେମିତି? ତାହେଲେ ଆମେ ସବଜେକ୍ଟକୁ ଦେଖିଦେବା। ସବଜେକ୍ଟ କିଏ, ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି? ହେଲା, ତୁମେ କାହାକୁ, ତୁମେ, ତୁମେ ମାନେ ୟୁ, ତା ମାନେ ଏଠି ପ୍ଲୁରାଲ ନେବା। ୟୁ ଇଜ୍ ତ ହେବନି, ୟୁ ଆମ୍ ତ ହେବନି, ୟୁ ଆର୍ ହିଁ ହେବ। ଓକେ, ତାହେଲେ ଆରାମସେ ୟାକୁ କରିଦେଇବା। ତାହେଲେ ଚାଲ ଆଗକୁ ବଢ଼ିବା। ତ ବୁଝିପାରିଲ? ବର୍ତ୍ତମାନ ତମେ ଆଗତରିଆ ଟ୍ରାନ୍ସଲେଟ୍ କର। ଓକେ, ଟ୍ରାନ୍ସଲେଟ୍ କର, ମୁଁ ଅପେକ୍ଷା କରୁଛି, ଟ୍ରାନ୍ସଲେଟ୍ କର। ଠିକ୍ ଅଛି? ତ ଠିକ୍ ଅଛି, ମୁଁ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିବି ଆକୁ, ଆଉ ତାପରେ ତମେ ଟ୍ରାନ୍ସଲେଟ୍ କରିବା ତାକୁ ମିଶେଇକିରି ଦେଖିବ। ଓକେ, ଚାଲ। ହେ ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ମୁଁ ଅଲରେଡ଼ି ୟାକୁ ଟ୍ରାନ୍ସଲେଟ୍ କଲି, ତମେମାନେ ମଧ୍ୟ ତାକୁ ତମେ ଆଗରୁ କରିଥିବ ତାକୁ ମିଶେଇକି ଦେଖିପାର। ଓକେ, ସେମାନେ କେବେ ଖାଉଥିବେ? ଓକେ, ଦେଖ ଏଠି ସେମାନେ ହେଉଛି ଏଠି ସବଜେକ୍ଟ। ତ ଏଠି ସେମାନେ କେବେ ଖାଉଥିବେ? ତାହେଲେ ମୁଁ ପୂର୍ବ କ୍ଲାସ୍ରେ, ଏହାର ପ୍ରିଭିୟସ୍ କ୍ଲାସ୍ରେ ମୁଁ କ'ଣ ହ୍ୱେନ୍, ୱିଚ୍ କେତେବେଳେ ୟୁଜ୍ କରାଯିବ, ହ୍ୱାଟ୍ କେତେବେଳେ ୟୁଜ୍ କରାଯିବ, ଓକେ, ସବୁ ମୁଁ କ୍ଲିଅର କରିଦେଇଛି। ଯଦି ସେଇଟା ଦେଖିନାଅ ତାହେଲେ ନିଶ୍ଚିତ ଦେଖିଦିଅ। ଓକେ, ତ ଦେଖ ଏଠି ସେମାନେ କେବେ ଖାଉଥିବେ, ହ୍ୱେନ୍, କେବେ ଅର୍ଥ କ'ଣ? କେବେ କହିଲେ କ'ଣ? ହ୍ୱେନ୍। ତ ଆମେ ଫାର୍ଷ୍ଟରେ WH କ୍ୱେଶ୍ଚିନ୍ ଯଦି ହୋଇଛି ତାହେଲେ ଫାର୍ଷ୍ଟରେ ହ୍ୱେନ୍ ୟୁଜ୍ କରିବା। ଓକେ, ତ କେବେକୁ when will they be eating? ନିଶ୍ଚିତ ବୁଝିପାରୁଥିବ, ଯେଉଁମାନଙ୍କ ଟେନ୍ସ କ୍ଲିୟର ହେଇଛି ବି ପୂର୍ବ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଦେଖିଥିବ, ଟେନ୍ସ କ୍ଲିୟର କର ଯଦି ହେଇନଥିଲେ। ତ when will they be eating? ଖାଉଥିବେ, ମୁଁ ଯାଉଥିବି, I shall be going ହେଲା। ସେମାନେ ଖାଉଥିବେ, they will be eating। ସେମାନେ କ'ଣ ଖାଉଥିବେ? What will they be eating? Okay, ସେମିତି ଦେଖ, ତା ଭାଇ କେବେ ଏଠାକୁ ଆସିବ? ଏଠି ଲକ୍ଷ୍ୟ କର, ତା ଭାଇ କେବେ ଏଠାକୁ ଆସିବ, କେବେ। ଓକେ, ତାହେଲେ ହ୍ୱେନ୍। ତ ବାକ୍ୟ ଶେଷରେ ବ ବା ବୁ ବେ, ତାହେଲେ ନିଶ୍ଚିତ simple future। When will his brother come here? Okay, ନିଶ୍ଚିତ ବୁଝିପାରିଥିବ। ତ ତାପରେ ଦେଖ, କାହାର ପୁଅ ଏଠାକୁ ଆସୁଥିଲା? କାହାର ପୁଅ ଏଠାକୁ ଆସୁଥିଲା? କାହାରକୁ ଆମେ କ'ଣ କହୁ? ଓକେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି କାହାର, ହୁଜ୍, କାହାକୁ, ହୁମ୍। ଓକେ, ତ କାହାର, whose son was, whose son, son singular subject, whose son was, ଆସୁ ଥିଲା ନା, whose son was coming here। ନିଶ୍ଚିତ ବୁଝିପାରିଥିବ। ତ ବାକ୍ୟ ଶେଷରେ ବର୍ତ୍ତମାନ ରହିଛି ଦେଖ, ତୁମେ କାହାକୁ ଏହା ପଚାରୁଅଛ? ଆକୁ ଟ୍ରାନ୍ସଲେଟ୍ କରିନାହିଁ, ମୁଁ ଉପରେ କରିକି ଦେଖେଇବି। ଓକେ, ଜାଗା ନାହିଁ ତଳେ। ତ ଦେଖ, ତୁମେ କାହାକୁ ଏହା ପଚାରୁଅଛ? କାହାକୁ, ଓକେ, କାହାର ହୁଜ୍, କାହାକୁ ହୁମ୍। ତ ଲେଖିଦେବା ହୁମ୍ ଉ ଅଛ, ପଚାରୁ। ତୁମେ କାହାକୁ ଏହା ପଚାରୁ, ତାହେଲେ ତୁମେ ହେଉଛି ପ୍ଲୁରାଲ ସବଜେକ୍ଟ। ତ is, ଆମ୍, ଆର୍ ମଧ୍ୟ କାହାକୁ ବ୍ୟବହାର କରିବା? ଉ ଅଛ ଅଛି, ତାହେଲେ ୟୁ କୁ। Whom are you? Whom are you? Okay, ଏହା ପଚାରୁଅଛ, asking. Whom are you asking it? Whom are you asking it? ତୁମେ କାହାକୁ ଏହା ପଚାରୁଅଛ? ତ ନିଶ୍ଚିତ ବୁଝିପାରିଥିବ। ଚାଲ ଆଉ ଟିକେ ଆକୁ ଲମ୍ବା କରିକିରି ଆଉ କ'ଣ ସବୁ WH question ଗୁଡ଼ିକ ରହିଛି ସେମାନଙ୍କୁ ୟୁଜ୍ କରି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସ ଗୁଡ଼ିକୁ ବ୍ୟବହାର କରି ଆଉ ସେଣ୍ଟେନ୍ସ ବନେଇବା। ଦେଖିଛି। ବର୍ତ୍ତମାନ ଦେଖ, ପୁଣି ସେଣ୍ଟେନ୍ସ ମୁଁ କେତେଟା ନେଇଛି ଟିକେ ବଡ଼ ବଡ଼ କରି। ତ ଲକ୍ଷ୍ୟ କର, ସେ କାହିଁକି ଏଠାକୁ ଆସିଲା? ବାକ୍ୟ ଶେଷରେ ଆସିଥିଲା ହେଇନି, ଇ ଥିଲା, ଉ ଥିଲା ଏମିତି ହେଇନି, ସିଧାସଳଖ ଆସିଲା ହେଇଛି। ଓକେ, ଖାଇଲା, ଧରିଲା, ବସିଲା, ଉଠିଲା ଅଛି, ତ ଇଏ ସିମ୍ପଲ ପାଷ୍ଟ। ଯଦି ଖାଉଥିଲା କିମ୍ବା ଖାଇଥିଲା, ଧରୁଥିଲା କି ଧରିଥିଲା, ଖେଳୁଥିଲା କି ଖେଳିଥିଲା, ଇଏ ହେଉଛି କ'ଣ? ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହିସାବରେ ଯିବ। ଓକେ, ତ ଇଏ କ'ଣ ସେଇଭଳି ନାହିଁ, ସିଧାସଳଖ ଲ ଲା ଲୁ ଲେ ବାକ୍ୟ ଶେଷରେ ଅଛି, ଇଏ କ'ଣ ସିମ୍ପଲ ପାଷ୍ଟ। ଚାଲ ବର୍ତ୍ତମାନ ଆଗକୁ ବଢ଼ିବା। ସେ କାହିଁକି ଏଠାକୁ ଆସିଲା? ସେ କାହିଁକି ଏଠାକୁ ଆସିଲା? କାହିଁକିକୁ ଇଂରାଜୀରେ କ'ଣ କହୁ? ହ୍ୱାଇ। ହ୍ୱାଇ କାହିଁକି ମାନେ ରିଜନ୍। କେତେବେଳେ ଆମେ ହ୍ୱାଇ ୟୁଜ୍ କରୁ? ରିଜନ୍, କାରଣ ଯେତେବେଳେ ଆମେ ପଚାରୁ ସେତେବେଳେ ହ୍ୱାଇକୁ ବ୍ୟବହାର କରିଥାଉ। Why did he come? ଦେଖ, କ୍ୱେଶ୍ଚିନ୍ ହେଇଗଲା, ସେଥିପାଇଁ ଇଏ କମ୍ ହେଇଗଲା। ଯଦି କ୍ୱେଶ୍ଚିନ୍ ହେଇନଥାନ୍ତା କେମ୍ ହେଇଥାନ୍ତା, ଆସିଲା କେମ୍ ହେଇଥାନ୍ତା। Okay, why did
he come
here? ଦେଖ, ସେ କାହିଁକି ଏଠାକୁ ଆସିଲା? Why, okay, WH question, why did he ସେ କାହିଁକି ଏଠାକୁ ଆସିଲା?
come here?
ତାପରେ ତଳକୁ ଯିବା। ତୁମେ କେବେ ତାଙ୍କୁ ଏହା ପଚାରିଲ? ଇଏ ବି ସିମ୍ପଲ ପାଷ୍ଟ। ରିଲ, ପଚାରିଥିଲ ନାହିଁ, ପଚାରୁଥିଲ ନାହିଁ, ପଚାରିଲ। ଓକେ, ତୁମେ କେବେ ତାଙ୍କୁ ଏହା ପଚାରିଲ? ତାହେଲେ କେବେ, କେବେ ଲାଗିଛି, କେବେ ମାନେ କ'ଣ? ହ୍ୱେନ୍। ଓକେ, ତାହେଲେ ଏଠି ସମୟ କଥା କୁହାଯାଉଛି। ଓକେ, କେଉଁ ସମୟ, କେଉଁ ଏଇ ବିଷୟ। ତ କେବେ, ହ୍ୱେନ୍, ହ୍ୱେନ୍ ତ ପଚାରିଲ, when did, simple past ନା, କ୍ୱେଶ୍ଚିନ୍ ହେଇଛି। When did you, ତୁମେ ଅଛି, when did you ask? Okay, ପଚାରିଲ, ଆସ୍କଡ ହେବ ନାହିଁ, ଯେହେତୁ କ୍ୱେଶ୍ଚିନ୍ ହେଇଗଲା ନା, did ଆସିଗଲା। When did you ask him it? Ready? When did you ask him it? ତୁମେ କେବେ ତାଙ୍କୁ ଏହା ପଚାରିଲ? ତ ଚାଲ ବର୍ତ୍ତମାନ ଏଠି ଦେଖ, ପବନକୁ କିଏ ଦେଖିଛି? ପବନକୁ କିଏ ଦେଖିଛି? ତ ପବନକୁ କିଏ ଦେଖିଛି? କିଏକୁ କ'ଣ କହିବା ଇଂରାଜୀରେ? କିଏ, ହୁ, ନାଇଁ କି? WHO, who. Who has seen the wind? Okay, who has seen the ୱିଣ୍ଡ। ପ୍ରିୟ ଛାତ୍ରଛାତ୍ରୀ, ପବନ କହିଲେ ତୁମେ ନିଶ୍ଚିତ ବାୟୁକୁ ବୁଝିଥାଅ, ନୁହଁ କି? ପବନ, ଏୟାର। ଆମେ ସେଣ୍ଟେନ୍ସରେ କେତେବେଳେ ଏୟାର ବୋଲି କହିବା ଆଉ କେତେବେଳେ ୱିଣ୍ଡ କହିବା, ଜାଣିଛ? ତା ଉପରେ ନିଶ୍ଚିତ ମୁଁ ନେକ୍ସଟ କ୍ଲାସରେ ତୁମକୁ କହିବି, ୱିଣ୍ଡ କେତେବେଳେ କହିବା ଏବଂ ୱାଇଣ୍ଡ କେତେବେଳେ କହିବା। ସେଣ୍ଟେନ୍ସ ମେକିଂ କରିକି ମୁଁ ବୁଝେଇଦେବି ଆଉ କାରଣ କ'ଣ ମଧ୍ୟ କହିଦେବି। ଓକେ, ତ ବର୍ତ୍ତମାନ ଲାଷ୍ଟ ଆଉ ଗୋଟିଏ, ଯାହାକୁ କି ଆମେ ହ୍ୱେର୍, ଯାହାକୁ କି ଆମେ ୱିଚ୍କୁ ବ୍ୟବହାର କରି ସେଣ୍ଟେନ୍ସ କରିବା। ତୁମର। ବର୍ତ୍ତମାନ ଲକ୍ଷ୍ୟ କର, କେଉଁ ବହିଟି ତୁମର? ତ କେତେବେଳେ ଆମେ କେଉଁ ବହିଟି ତୁମର, ଆମେ କେତେବେଳେ ମାନେ ଅନେକ ବହି ଥିବ, ସେ ଭିତରୁ ଆମେ ଦେଖାଉଛେ, ଏତେ ଗୁଡ଼ିଏ ଭିତରୁ ଗୋଟେକୁ ଆମେ କହୁଛେ ନା, କେଉଁ ବହିଟି ତୁମର, ନୁହଁ କି? ଯଦି ଆମେ ଦୋକାନକୁ ଯାଇଛେ, ପୋଷାକ ଡ୍ରେସ୍ ମଧ୍ୟ, କେଉଁ ଡ୍ରେସଟି ତୁମର ପସନ୍ଦ, କେଉଁ ଡ୍ରେସଟି ତୁମର ପସନ୍ଦ? ଓକେ, ସେମିତି କେଉଁ ଘରଟି ତୁମର? ଯଦି ଯାଇଛେ, ଅନେକ ଘର ଅଛି, କେଉଁ ଘରଟି ତୁମର? ଓକେ, ସେଇ ସମୟରେ ମଧ୍ୟ ଅନେକ ଭିତରୁ ଗୋଟିକୁ ଆମେ ବାଛିକି କହିଲେ ସେତେବେଳକୁ ୱିଚ୍କୁ ବ୍ୟବହାର କରିଥାଉ। ତ ଏଠି ମଧ୍ୟ କେଉଁ ବହିଟି ତୁମର, which. Okay, କେଉଁ ଘରଟି ତୁମର, which house is yours? ବୁଝିପାରିଥିବ। ତ ବର୍ତ୍ତମାନ ଚାଲ, ହୋମୱାର୍କର ଟାଇମ୍ ଆସିଯାଇଛି ଆଉ ଧ୍ୟାନର ସହିତ ତୁମେମାନେ ସବୁ ହୋମୱାର୍କ କରିବ। ମୁଁ ଇଜି କୋଶ୍ଚିନ୍ ଯାକ ପଚାରୁଛି ଆଉ ଆଜିଠାରୁ କୌଣସି ଟେନ୍ସ ଆଉ କୌଣସି WH question ଉପରେ ତୁମେ କେବେ କନଫ୍ୟୁଜନ୍ ରହିବନି ବୋଲି ମୋର ଆଶା। ଯଦି ତୁମେମାନେ ନୂଆ କରି ଦେଖୁଛ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ଅତି ତୁରନ୍ତ ଆଉ ପ୍ଲେଲିଷ୍ଟକୁ ଯାଅ ଆଉ ପ୍ଲେଲିଷ୍ଟରେ କେମିତି ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବ, ଯଦି ଦେଖିବାକୁ ଚାହୁଁଛ ତାହେଲେ ଏଇଭଳି ଉପାୟ କର।
ପ୍ରଥମେ ୟୁଟ୍ୟୁବ୍ ଖୋଲି ସର୍ଚ୍ଚ ଉପରେ କ୍ଲିକ୍ କର, ଯେଉଁଠି ତୀର ଲାଗିଛି। ସର୍ଚ୍ଚ ବକ୍ସରେ ବନ୍ଦିତ ଟିଚିଂ ଟ୍ରିକ୍ ଲେଖ। ଚ୍ୟାନେଲ୍ ଆସିଯିବା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କର। ବର୍ତ୍ତମାନ ଇଣ୍ଡିକେଟିଂ କରୁଥିବା ପ୍ଲେଲିଷ୍ଟ ଉପରେ କ୍ଲିକ୍ କର। ବର୍ତ୍ତମାନ ଆସିଯାଇଛି ପ୍ରତ୍ୟେକ ପ୍ଲେଲିଷ୍ଟ। ପାର୍ଟ 1ରୁ ଆଗକୁ ଯେତେ ସବୁ ପାର୍ଟସ୍ ମୁଁ ବନେଇ ଚାଲିଛି, ପ୍ରତ୍ୟେକ ପାର୍ଟସ୍ ଏହି ପ୍ଲେଲିଷ୍ଟରେ ମୁଁ ଆଡ଼୍ କରି କରି ଚାଲିଛି ଆଉ ଏଇଥିରୁ ତୁମେ ଦେଖିପାରିବ। ଏହିଭଳି ଅନେକ ଭିଡ଼ିଓ ବିଭିନ୍ନ ପ୍ରକାର ପାର୍ଟସ୍ ଗୁଡ଼ିକ ରହିଛି, ଯେମିତିକି ଟେନ୍ସ ଉପରେ ପାର୍ଟସ୍, ମ୍ୟାଥମେଟିକ୍ସ ଉପରେ ପାର୍ଟସ୍। ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଅନୁଯାୟୀ ପାର୍ଟସ୍ ଗୁଡ଼ିକୁ ମୁଁ ଏଠି ସେଟିଂ କରି ରଖିଛି।
ଓକେ, ଏହିଭଳି କଲେ ତୁମେ ଅନେକ କାଟାଗୋରୀ ଭିଡ଼ିଓ ଗୁଡ଼ିକ ସିରିଏଲ୍ ପାଇଯିବ। ତୁମେ ଟେନ୍ସ ଦେଖିବାକୁ ଚାହିଁଲେ ଟେନ୍ସର ଭିଡ଼ିଓ ମୁଁ ପୁରା ସେଟ୍ ରଖିଦେଇଛି, ପୁରା 5 6ଟା 10ଟା ଖଣ୍ଡେ ରଖିଦେଇଛି। ସେମିତି ଆମର ପାର୍ଟ 1, ପାର୍ଟ 2 ସବୁ ପାର୍ଟ ଗୁଡ଼ିକ ପାଇଁ ଦେଖିବାକୁ ଯଦି ଚାହୁଁଛ, ତାହେଲେ ବ୍ରହ୍ମ ଅସ୍ତ୍ର ଟ୍ରିକ୍ ବୋଲି ମୁଁ କହିକି ଲେଖିଛି ସେଠି ମଧ୍ୟ ସବୁ ପାର୍ଟ ପାଇଯିବ। ଯଦି ମ୍ୟାଥ୍ ଟ୍ରିକ୍ ଦେଖିବାକୁ ଚାହୁଁଛ, ମ୍ୟାଥ୍ ଟ୍ରିକ୍ର ମଧ୍ୟ ସେଠି ରଖି ଏଇଭଳି ସେଟିଂ କରି କାଟାଗୋରୀ ୱାଇଜ୍ ରଖିଦେଇଛି, ଦେଖିଦେବ। ଓକେ, ତ ଠିକ୍ ଅଛି। ତ ଚାଲ ବର୍ତ୍ତମାନ ଆମେ ହୋମୱାର୍କକୁ ଯିବା ପାରନ୍ତି। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମ ଲାଗି ହୋମୱାର୍କ ରେଡି। ଓକେ, ତ ଏହି ହୋମୱାର୍କ ଗୁଡ଼ିକୁ ମୁଁ ପଢ଼ି ପଢ଼ି ଦେବି ଆଉ ଯେଉଁଠି ଯେଉଁଠି ଟିକେ ଟିକେ କ'ଣ କନଫ୍ୟୁଜନ୍ ଲାଗୁଛି ତାକୁ ମଧ୍ୟ ଟିକେ ମୁଁ ବୁଝେଇ ବି ଦେବି। ତା ପୂର୍ବରୁ ଗୋଟେ ବଢ଼ିଆ କଥା ମୁଁ କହିବାକୁ ଚାହୁଁଛି। ନୟାଗଡ଼ ଜିଲ୍ଲାରୁ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ପ୍ରାୟ 40 ବର୍ଷରୁ ଏବଭ, ଆରତୀ ମହାପାତ୍ର। ସେ ଜଣେ ହାଉସ୍ ୱାଇଫ୍ ହେବା ସତ୍ତ୍ୱେ ବି ଆମର ପ୍ରତି ଭିଡ଼ିଓ ଦେଖନ୍ତି। ତାଙ୍କୁ ଜରୁରୀ କ'ଣ ନା ଜରୁରୀ ଅଛି, ଯେହେତୁ ଇଂରାଜୀ ଗୋଟିଏ ଫରେନ୍ ଲାଙ୍ଗୁଏଜ୍ ହେଲେ ମଧ୍ୟ ଇଂରାଜୀର ସାରା ପୃଥିବୀ ସାରା ମହତ୍ତ୍ୱ ରହିଛି। ଓକେ, ସେ ଜାଣନ୍ତି ଭଲ ଭାବରେ। ତା ସହିତ ମଧ୍ୟ ଏହିଗୁଡ଼ିକ ଶିଖିଗଲା ପରେ ନିଶ୍ଚିତ ତାଙ୍କ ଆଖପାଖ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଥିବେ, ସେମାନଙ୍କୁ ମଧ୍ୟ ସେ ଶିଖାଉଛନ୍ତି ବୋଲି ମୁଁ ଗେସ୍ କରୁଛି। ସେ ତ ମୋତେ କହିନାହାନ୍ତି। ତ ମୁଁ ସେଥିପାଇଁ ଏହି ମ୍ୟାଡ଼ାମକୁ ବର୍ତ୍ତମାନ ଫଟୋ ଦେଖ, ଏହି ମ୍ୟାଡ଼ାମକୁ ମୁଁ ନମସ୍କାରଟେ ଦେବାକୁ ଚାହୁଁଛି। ମ୍ୟାଡ଼ାମ ନମସ୍କାର। ଆଉ ଆପଣ ଆମର ଏହି ଭିଡ଼ିଓ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣଙ୍କ ଭଳି ହାଉସ୍ ୱାଇଫ୍ ଗୁଡ଼ିକ ଅନେକ ବି ଦେଖୁଛନ୍ତି। ମୁଁ ସେମାନଙ୍କର ନାଁ ବି ନେଇ ଆଣିନି, ଯେହେତୁ ସେମାନେ ହୋମୱାର୍କ ପ୍ରାୟ କରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏତେ କର୍ମବ୍ୟସ୍ତ ସତ୍ତ୍ୱେ ଆପଣ ମୋର ଭିଡ଼ିଓ ଯାହା ଦେଖୁଛନ୍ତି ଏବଂ ହୋମୱାର୍କ କରି କରି ଦେଖାଉଛନ୍ତି। ପ୍ରାୟ ଆପଣ ପ୍ରିଭିୟସ୍ 3ଟି ଭିଡ଼ିଓର ମୋ ପାଖକୁ ହୋମୱାର୍କ ପଠାଇଛନ୍ତି ଆଉ ପ୍ରତି ହୋମୱାର୍କ ଆପଣ ଠିକ୍ କରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଛାଡ଼ି ଦେଇଥିଲି ଆଉ ଭିଡ଼ିଓରେ ଦେଖିବା ପାଇଁ ବର୍ତ୍ତମାନ ମୁଁ ଦେଖେଇଲି। ଆଉ ଯଦି ଆପଣଙ୍କ ପାଖାପାଖି ଆଖପାଖ ସମ୍ପର୍କୀୟ ଯଦି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଇନକରେଜ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଓକେ, ଧନ୍ୟବାଦ ମ୍ୟାଡ଼ାମ୍। ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଆପଣ ହୋମୱାର୍କ କରିବେ। ତ ପ୍ରିୟ ଛାତ୍ରଛାତ୍ରୀମାନେ, ଦେଖିଲ, ଜଣେ କର୍ମବ୍ୟସ୍ତ ହାଉସ୍ ୱାଇଫ୍ ହେବା ସତ୍ତ୍ୱେ ମଧ୍ୟ ସେ ଆମର ଭିଡ଼ିଓ ଦେଖୁଛନ୍ତି ଏବଂ ହୋମୱାର୍କ କରୁଛନ୍ତି। ନ କଲେ କ'ଣ ପ୍ରୋବ୍ଲେମ୍ ଅଛି?
କିନ୍ତୁ ତମେ ନ କଲେ ପ୍ରୋବ୍ଲେମ୍ ଅଛି। ତମେ କରିବା ଜରୁରୀ, ଯେହେତୁ ତୁମେ ଅଧ୍ୟୟନରତ ଛାତ୍ରଛାତ୍ରୀ, ଆଗକୁ ତୁମର କ୍ୟାରିୟର ବନେଇବା ପାଇଁ ତୁମେ ଚେଷ୍ଟା କରୁଛ। ତମେ ଯଦି ଏଣ୍ଟରଟେନମେଣ୍ଟରେ ଡୁବି ରହିବ, ୟୁଟ୍ୟୁବରେ ଅନେକ ଏଣ୍ଟରଟେନମେଣ୍ଟ ଭିଡ଼ିଓ ରହିଛି, ଏଣ୍ଟରଟେନମେଣ୍ଟରେ ଡୁବି ରହିବ, ତାହେଲେ ତୁମର କ୍ୟାରିୟର ହେବ ନାହିଁ। ମୁଁ ମନା କରୁନି ଏଣ୍ଟରଟେନମେଣ୍ଟ ଦେଖ ବୋଲି, ସେଇଟା ତମ ଇଚ୍ଛା, କିନ୍ତୁ ପ୍ରଥମେ ପାଠ ପଢ଼ିବା ହେଉଛି ଜରୁରୀ। ସେଇଥିପାଇଁ ନେକ୍ସଟ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତୁମେ ଧ୍ୟାନର ସହିତ ଭିଡ଼ିଓ ଗୁଡ଼ିକ ଦେଖ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେହି ଭିଡ଼ିଓ ଗୁଡ଼ିକୁ ମଧ୍ୟ ତୁରନ୍ତ ଦେଖ। ପ୍ଲେଲିଷ୍ଟକୁ ଯାଅ, ସବୁ ଭିଡ଼ିଓ କଲେକ୍ସନ୍ କର, ଦେଖ। ଓକେ, ବିଶେଷ କରି ମୁଁ ଯେଉଁ ପାର୍ଟ ୱାଇଜ୍ 3 ମାସ ପର୍ଯ୍ୟନ୍ତ ତୁମକୁ ଇଂରାଜୀର ପାର୍ଟସ୍ ଗୁଡ଼ିକ ପକେଇ ପକେଇ ଚାଲିବି, ପ୍ରତି ପାର୍ଟସ୍ ଗୁଡ଼ିକ ଦେଖ। ଛାଡ଼ି ଯାଇଥିଲେ ସେଇଗୁଡ଼ିକୁ କଲେକ୍ସନ୍ କରି ଦେଖି ପକାଅ, ଆଉ ହୋମୱାର୍କ କରିବା ପାଇଁ କେବେ ଭୁଲ ନାହିଁ। ଚାଲ, ବର୍ତ୍ତମାନ ମୁଁ ପଢ଼ୁଛି। ପ୍ରଥମେ ଅଛି, ମାଙ୍କଡ଼ କେଉଁଠି ରହେ? ରହେ, ଓକେ। କେଉଁଠି ରହେ ମାନେ କ'ଣ? ଗୋଟେ କେଉଁ ଜାଗାରେ ରହେ, ବାସ କରେ। ଏଠି ଲେଖା ଲିଭ୍ ଲଗେଇବ। ଓକେ, ତ ପୁଣି କାହାକୁ ମୁଁ ଏହା କହିବି? ବାକ୍ୟ ଶେଷରେ ବ ବା ବୁ ଅଛି, କହିବି। ଓକେ, କହିଥିବି, କହୁଥିବି ଅଲଗା, କିନ୍ତୁ କହିବି ସିମ୍ପଲ୍ ଫ୍ୟୁଚର। ପ୍ରତ୍ୟେକ ମୁଁ ସବୁ ଯାକ ଟିକେ ଟିକେ ତୁମକୁ କ'ଣ କ୍ଲୁ ଦେଇଦେଉଛି। 3 ନମ୍ବର ଅଛି, କେବେ ତୁମେ ସେଠାକୁ ଯାଇଥିବ? ଏଠି ଲକ୍ଷ୍ୟ କର, ଇଏ ବି ବାକ୍ୟ ଶେଷରେ ବ ବା ବୁ ବେ, କିନ୍ତୁ ଯାଇଥିବ, ଯାଉଥିବ ନାହିଁ, ଇ ଥିବ ହେଇଛି। ଓକେ, କ୍ଲିଅର? ପୁଣି ଦେଖ, ତୁମେ କ'ଣ ଆଣିବା ଉଚିତ ଥିଲା? ପ୍ରିୟ ଛାତ୍ରଛାତ୍ରୀ, ଆଜି ତ ଏଇଟା ପଢ଼େଇନି, ଉଚିତ ଥିଲା। ପୂର୍ବେ ମଡାଲ ଉପରେ ମୁଁ ପଢ଼େଇଛି, may, might, could, should, would. Okay, ପଢ଼େଇଛି, can ସବୁ ପଢ଼େଇଛି। ତ ଉଚିତ ଥିଲା ମଡାଲ, ତୁମେ କ'ଣ ଆଣିବା ଉଚିତ ଥିଲା। ଓକେ, ପୁଣି ଦେଖ 5 ନମ୍ବର, ସେମାନେ ନଈରୁ କ'ଣ ଧରି ପାରିଥାନ୍ତେ? ଏଠି ମଧ୍ୟ ମଡାଲ, ସେମାନେ ନଈରୁ କ'ଣ ଧରି ପାରିଥାନ୍ତେ? ଗୋଟେ ଜାଗାରୁ ଧରିବା, ଗୋଟେ ଜାଗାରୁ ଆସିବା, ଏଇଟା ଜଷ୍ଟ ତମେ ଜାଣିଥିବ, ମୁଁ ପଢ଼େଇଛି। ପୁଣି ଧରି ପାରିଥାନ୍ତେ, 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 ପାରନ୍ତି ନାହିଁ, ପାରିଥାନ୍ତେ। ତ ଏଇଠି କ'ଣ ହେବ? ନିଶ୍ଚିତ ପୂର୍ବ video should, would, could, may, might ଉପରେ ଯଦି ଦେଖିନାହ, ଅତି ତୁରନ୍ତ ଦେଖିଦିଅ, ପ୍ଲେ ଲିଷ୍ଟରେ ବି ପାଇଯିବ ସବୁ ଭିଡ଼ିଓର ଲିଷ୍ଟ। ଓକେ, ତ ଠିକ୍ ଅଛି, ଆଜିର ଏହି ହୋମୱାର୍କ ତୁମେ ନିଶ୍ଚିତ ସବୁ ସଠିକ୍ କରି ମୋ ପାଖକୁ ପଠାଇବ। ସର୍ବପ୍ରଥମେ କେଉଁ ଷ୍ଟୁଡେଣ୍ଟସ୍ ମୋ ପାଖକୁ ପଠାଇବ ମୁଁ ଦେଖୁଛି, ନେକ୍ସଟ ଭିଡ଼ିଓରେ ନିଶ୍ଚିତ ମୁଁ ଏଠି ଫଟୋ ଦେଖେଇ କହିବି। ଚାଲ, ଠିକ୍ ଅଛି, ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଧନ୍ୟବାଦ।